ଆରମ୍ଭ ହେଲା ବିଧାନସଭା ମୌସୁମୀ ଅଧିବେଶନ। ମରୁଡ଼ି ସ୍ଥିତି ନେଇ ବିଜେପି ପକ୍ଷରୁ ଅଣାଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା ଚାଲିଛି। କୃଷିମନ୍ତ୍ରୀ ଉତ୍ତର ରଖିଛନ୍ତି। ଗତ 20 ବର୍ଷ ଭିତରେ ରାଜ୍ୟରେ 8 ଥର ମରୁଡ଼ି ହୋଇଛି। ଗତ 28 ତାରିଖ ସୁଦ୍ଧା 23ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କମ୍ ବର୍ଷା ହୋଇଥିବାରୁ 14 ଜିଲ୍ଲାରେ 47ଟି ବ୍ଲକର ଫସଲ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ। କଂଗ୍ରେସ ପକ୍ଷରୁ ମଧ୍ୟ ମରୁଡ଼ି ସ୍ଥିତି ନେଇ ଆଲୋଚନା କରିବାକୁ ଦାବି କରାଯାଇ ହଟ୍ଟଗୋଳ କରାଯାଇଥିଲା।
ସମ୍ପୂର୍ଣ୍ଣ ରୂପରେ ସମଗ୍ର ଓଡ଼ିଶାରେ ଭୟାନକ ପରିସ୍ଥିତି ଦେଖାଦେଲାଣି ଚାଷକୁ ନେଇକରି। ସମ୍ପୂର୍ଣ୍ଣ ଓଡ଼ିଶାରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ସେଟା ପଶ୍ଚିମାଞ୍ଚଳ ହଉ, ଦକ୍ଷିଣାଞ୍ଚଳ ହଉ, ଉତ୍ତରାଞ୍ଚଳ ହଉ, ଯେଉଁ ଜାଗାକୁ ଆପଣ ଯିବେ ଚାଷ ଆଉ ନାହିଁ, ଚାଷ ପୋଡ଼ିଗଲାଣି। ଚାଷୀ ଉପରେ ଏବଂ ଚାଷ ଉପରେ, ମରୁଡ଼ି ସମସ୍ୟା ଉପରେ ବିସ୍ତାର ରୂପରେ ବିଧାନସଭା ଭିତରେ ଆଲୋଚନା ହେବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। ସେ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କଲେ ନାହିଁ। ଯେଉଁ ପର୍ଯ୍ୟନ୍ତ ଚାଷୀ ଉପରେ ଏବଂ ଚାଷ ଉପରେ ଗୃହ ଭିତରେ ଆଲୋଚନା ନ ହେବ, ଚାଷୀ ଉପରେ ଠୋସ୍ କଦମ ନିଆ ନ ହେବ, ଏ ଯେଉଁ ଭୟାନକ ମରୁଡ଼ି ପରିସ୍ଥିତି ଦେଖାଦେଇଛି ତା ଉପରେ ଆଲୋଚନା ନ ହେବ, ବିଧାନସଭାର କାର୍ଯ୍ୟକୁ ଚଲାଇ ଦିଆଯିବ ନାହିଁ।
କଂଗ୍ରେସ ସରକାରକୁ ସୋହେଇଲା ଭଳିଆ କାମ କରୁଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ନା ଚାଷୀ ଉପରେ ଡିଟେଲ ଆଲୋଚନା ହେବ ନା ଚାଷୀଙ୍କର ଦୁଃଖ ସରକାର ବୁଝିବେ। ଇଏ ସମସ୍ତ କଥାକୁ ସେମାନେ ମିଲିଜୁଲି କରିକିରି ସେମାନେ କାମ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଚାହୁଁଛି ଏହାରି ଉପରେ ଅଧିକ ଆଲୋଚନା ହେଉ ଏବଂ ଚାଷୀଙ୍କର ସମସ୍ୟାର ଦୁଃଖ ଦୂର କରିବା ପାଇଁ ସରକାର ନିଜେ ଆଗେଇ ଆସନ୍ତୁ ନିଷ୍ପତ୍ତି ନେବା ପାଇଁ।
ଆଜି ଆଡ଼ଜର୍ଣ୍ଣମେଣ୍ଟ ମୋସନଟା ଅଛି, ବିରୋଧୀ ଦଳର ବିଧାୟକ ବନ୍ଧୁମାନେ ପର୍ଯ୍ୟାପ୍ତ ସୁଯୋଗ ପାଇବେ। ତାପରେ ବି ଆଉ 8-9 ଦିନ ବିଧାନସଭା ରହିବ, ତା ଭିତରେ ମଧ୍ୟ ସୁଯୋଗ ତିଆରି କରିବେ ସେମାନେ। ତେଣୁ ଏଠି ବ୍ୟସ୍ତ ହେଇକି ବିଧାନସଭା ବନ୍ଦ କରିବାର କିଛି କାରଣ ନାହିଁ।